ପବିତ୍ର ଚୈତ୍ର ମାସର ଶୁଭ ଅବସରରେ ସାରା ଦେଶରେ ଧୁମଧାମରେ ପାଳିତ ହେଉଛି ପବିତ୍ର ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ଭାବରେ ପରିଚିତ ଏହି ପବିତ୍ର ଦିନଟି ଭକ୍ତମାନଙ୍କ ମନରେ ଆଣେ ଭକ୍ତି, ଶାନ୍ତି ଓ ଆଧ୍ୟାତ୍ମିକ ଆନନ୍ଦର ଅପାର ଅନୁଭୂତି। ମନ୍ଦିରମାନଙ୍କରେ ସଜ୍ଜିତ ହୋଇଉଠିଛି ରଙ୍ଗ ବେରଙ୍ଗର ଆଲୋକ, ଗୁଞ୍ଜି ଉଠୁଛି ଭଜନ କୀର୍ତ୍ତନ ଓ ରାମଧୁନିର ପବିତ୍ର ସ୍ୱର। ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିରମୁଖୀ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଶୋଭାଯାତ୍ରା, ରାମଲୀଳା ଓ ଧାର୍ମିକ କାର୍ଯ୍ୟକ୍ରମ। ଏହି ପବିତ୍ର ଅବସରରେ ଭକ୍ତମାନେ ଉପବାସ ରଖି ପୂଜାର୍ଚ୍ଚନା କରୁଥିବା ସହ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ କାମନା କରୁଛନ୍ତି। ଶ୍ରୀରାମଙ୍କ ଜୀବନ ଆମକୁ ସତ୍ୟ, ଧର୍ମ, ନ୍ୟାୟ ଓ ଆଦର୍ଶ ଜୀବନ ଜୀବନ୍ତ କରିବାର ପଥ ପ୍ରଦର୍ଶନ କରେ। ତେବେ ସୁନ୍ଦରଗଡ଼ ଜିଲ୍ଲାର ବିଲେଇଗଡ଼ ଗ୍ରାମସ୍ଥିତ ତେନ୍ତୁଳି ଢିପାରେ ପବିତ୍ର ଶ୍ରୀରାମ ନବମୀ ଉତ୍ସବ ଏବେ 17 ବର୍ଷରେ ପଦାର୍ପଣ କରିଛି। ଏହି ଛୋଟିଆ ପଡ଼ାରେ ଦୀର୍ଘ 17 ବର୍ଷ ଧରି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ଓ ଭକ୍ତିମୟ ପରିବେଶରେ ଏହି ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଯଦିଓ ଏହା ଏକ ଛୋଟ ପଡ଼ା, କିନ୍ତୁ ଏଠାକାର ଏକତା, ଶୃଙ୍ଖଳା ଓ ପ୍ରତିଭାଶାଳୀ ଯୁବଶକ୍ତି ଏହି ଉତ୍ସବକୁ ଦେଇଛନ୍ତି ଏକ ନୂଆ ପରିଚୟ।
ଦୀର୍ଘ 7 ବର୍ଷ ହେଲାନ ଇଏ ରାବଣ ଅଭିନୟ କରିବା ପାଇଁ ସୁଦୂର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସବ୍ ଡିଭିଜନ ବାଘମୁଣ୍ଡ ଗାଁରୁ ମୁଁ ଆସିଛି। ମୋର ନାଁ ହେଉଛି ଦିଲୀପ କୁମାର ମେହେର। ମୋର ପେସା ହେଉଛି ଶିକ୍ଷକତା ଏବଂ ନିଶା ହେଉଛି ଏ କଳାକାର କରିବାଟା। ଏଠି ଯେଉଁ ଆୟୋଜନ କମିଟି ଅଛନ୍, ମୁଖ୍ୟ ଶ୍ରୀଯୁକ୍ତ ନଳିନ ପଟେଲ, ତାଙ୍କର ପ୍ରଚେଷ୍ଟାରେ ଏ ବିରାଟ ରାମଲୀଳା ଏଠି ଛୋଟିଆ ଗାଁ ତେନ୍ତୁଳି ଢିପାରେ ହେଇପାରୁଛି ଏବଂ ବହୁତ ବଢ଼ିଆ ଏମାନଙ୍କର କୋପରେସନ୍, ଲୋକଙ୍କର ସହିତ ମଧ୍ୟ ଏମାନଙ୍କର ବହୁତ ବଢ଼ିଆ କୋପରେସନ୍ ରହିଛି ଏବଂ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ଅତି ପ୍ରାଚୀନ ତ୍ରେତୟା ଯୁଗର ଯେଉଁ ପରମ୍ପରା, ରାମଙ୍କ ଚରିତ୍ର ଉପରେ ଆଧାରିତ ବିଷୟବସ୍ତୁ, ଯେଉଁଟା ଲୋକଲୋଚନ ଏବେ ଭୁଲି ଯାଉଛନ୍ତି, ଆଧୁନିକ ମଡ଼େଲ ନେଇକି ସେଇ ଜିନିଷକୁ ଏମାନେ ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ମଧ୍ୟ ସେମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଓଇ ପୂର୍ବ ଦିଗ ଭାନୁ କେବେ ପଶ୍ଚିମେ ଉଇଁବ, ପର୍ବତ ଶିଖାଗ୍ରେ କେନେ କମଳ ଫୁଟିବ, କେହ୍ନେ ନାରୀ ଯୋଗ ଜନ୍ମ ହୋଇଅଛି ଜାତ, ନାରୀ ଯୋଗୁ ହତ ହେବ ବିଶ୍ରବାର ସୁତ।
ଏଇଟା ଦୀର୍ଘ 3 ଦିନ ହେଲା ଏଠି ଚାଲିଛି ରାମଲୀଳା। ଆଜି ଚତୁର୍ଥ ଦିନ, 5 ଦିନ ଧରି ଚାଲିବ। 3 ଦିନ ହେଲା ଚାଲିଛି। ଆଜି 3 ନମ୍ବର ଦିନ, କାଲି 4, ପରଦିନ 5 ନମ୍ବର ଦିନ ହେବ। ଆଉ ଆମେ ଆସିଛୁ ବାଘମୁଣ୍ଡ ମହାରାଜ ତାଙ୍କ ଯେଉଁ ପରିଚାଳନା କମିଟି, ରାମଜୀ କଳା ପରିଷଦ, ଯେଉଁ ବାଘମୁଣ୍ଡ ପାଟନାଗଡ଼, ସେଇଠୁ ଆସିଛୁ। ଏଇଠି ଆମେ ଲକଡାଉନ୍ ପୂର୍ବରୁ ଆସୁଥିଲୁ। ଗତ ବର୍ଷ ଆସିଥିଲୁ ଆଉ ଏ ବର୍ଷ ଆସିଛୁ। ଲକଡାଉନ୍ ପରେ 2-3 ବର୍ଷ ଆସିନାହିଁ। ଆଜି ପ୍ଲେ ତ ବହୁତ ବଢ଼ିଆ ହେଉଛି, ଦର୍ଶକ ବହୁତ ଦର୍ଶକ ଦେଖୁଛନ୍ତି ଆଉ ସମସ୍ତେ ଉପଭୋଗ କରୁଛନ୍ତି। ନା, ଆଜି ବଧ ହେବନି, ଆଜି ସ୍ୱରୂପ ସୀତା ଚୋରି ହେବ। ଆଜି ସୀତା ଚୋରିର ଦୃଶ୍ୟ ଅଛି। କାଲି ଇନ୍ଦ୍ରଜିତ ବଧ, ପୁଣି ମହିରା ଆମର କୁମ୍ଭକର୍ଣ୍ଣ ବଧ, ତାପରେ ରାବଣ ବଧ ପରଦିନ।
ରାମନବମୀକେ ଡାକିଥିସୁଁ ସବୁ ବର୍ଷ, କେନ୍ତା ହେବା ଦେଖ। ଗାଁଟା କେତେ ଛୋଟିଆ ହେଲେ ବି କେତେ ସୁନ୍ଦର ପ୍ରୋଗ୍ରାମ ହଉଛେ। ଆଉ ଇନର କମିଟିକେ ଧନ୍ୟବାଦ ଯେ ଯେନ୍ ମାନେ କି ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍। ଆଉ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଇନେ ଲାଗି ରହିଥାଉ ଆଉ କମିଟି ସବୁବେଳେ ଏନ୍ତା ଭଲସେ ରହୁ, ଏ ଅଞ୍ଚଳର ସବୁବେଳେ ଉନ୍ନତି ହେଉଥାଉ।
ପ୍ରଥମେ ଧନ୍ୟବାଦ ଦେବି ଆମର ଏଇ ଯେଉଁ ବିଲେଇଗଡ଼ର ରାମଲୀଳା କମିଟିକୁ, ଯେଉଁମାନେ ଆଜି 17 ବର୍ଷରେ ପଦାର୍ପଣ କରିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୋତେ ଆଜି ବହୁତ ଖୁସି ଲାଗିଲା ମଞ୍ଚ ଉପରେ ଛିଡ଼ା ହେଇକି। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ରାମଙ୍କ ଭଳିଆ ନିଜ ଚରିତ୍ର ଗଠନ କରିବା କଥା ଏବଂ ରାବଣଙ୍କ ଭଳିଆ ଆମେ ପବିତ୍ର ହେବା କଥା, ଜ୍ଞାନ ତାଙ୍କ ଭଳି ଜ୍ଞାନୀ ହେବାର କଥା। ତ ସମସ୍ତ ଯେଉଁ ବିଲେଇଗଡ଼ବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମ। ତାଙ୍କ ଭିତରେ ଯେଉଁ ନିଜ
ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଥିବା ରାମଲୀଳା ଓ ରାତିରେ ବ୍ୟୟବହୁଳ ତାରକା ରାତି କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ କରୁଛି ମନ୍ତ୍ରମୁଗ୍ଧ। ଉତ୍ସବକୁ କେନ୍ଦ୍ର କରି ଏଠାରେ ଦୋକାନ ବଜାର ମଧ୍ୟ ଜମି ଉଠିଛି। ଦୂରଦୂରାନ୍ତରରୁ ଆସୁଥିବା ବ୍ୟବସାୟୀମାନେ ଭଲ ବ୍ୟବସାୟ କରୁଥିବା ବେଳେ ଲୋକମାନେ ମଧ୍ୟ ଉତ୍ସବର ଆନନ୍ଦକୁ ଉପଭୋଗ କରୁଛନ୍ତି। ଗତକାଲି ପ୍ରଖ୍ୟାତ କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କ ସ୍ୱରରେ ପୁରା ତେନ୍ତୁଳି ଢିପା ଲୋକାରଣ୍ୟ ହୋଇଯାଇଥିଲା। ଏହା ସହିତ ଏଠାରେ ଆଉ ଗୋଟିଏ ବିଶେଷ ଆକର୍ଷଣ ହେଉଛି ରାମଲୀଳାରେ ରାବଣଙ୍କ ଭୂମିକା। ରାବଣ ଚରିତ୍ର କେବଳ ମଞ୍ଚରେ ସୀମିତ ରହୁନି, ବରଂ ସାରା ପଞ୍ଚାୟତର ଗ୍ରାମଗୁଡ଼ିକୁ ବୁଲି ସ୍ଥାନୀୟ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଅବଗତ ହୁଏ। ପରେ ମଞ୍ଚରେ ଜନପ୍ରତିନିଧିମାନଙ୍କୁ ତାଗିଦ କରି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଏହି ରାବଣ। ଏହି ଅନନ୍ୟ ପ୍ରୟାସ ଦ୍ୱାରା ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଉଥିବା ସହ ଅଞ୍ଚଳର ବିକାଶରେ ମଧ୍ୟ ନୂଆ ଗତି ଆସୁଛି। ଏହି ଅବସରରେ ପୂର୍ବତନ ବିଧାୟିକା କୁସୁମ ଟେଟେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କମିଟିର ଏହି ଅଭିନବ ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ କମିଟିର ଏହି ପ୍ରୟାସକୁ ହୃଦୟର ସହ ଶୁଭେଚ୍ଛା ଜଣାଇଥିଲେ। ସତରେ ଏକ ଛୋଟ ପଡ଼ାର ଏହି ଏକତା, ସଚେତନତା ଓ ସାମାଜିକ ଦାୟିତ୍ୱବୋଧ ଆମ ସମାଜ ପାଇଁ ଏକ ଅନୁପମ ଉଦାହରଣ। ସୁନ୍ଦରଗଡ଼ ଜିଲ୍ଲାରୁ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।